ଆଜି କନ୍ୟା ସନ୍ତାନ ଅଲୋଡ଼ା ପାଲଟି ଯାଉଛି। ସଭ୍ୟ ସମାଜ ପାଇଁ ସତେ ଯେମିତି କନ୍ୟା ହୋଇ ଜନ୍ମ ହେବା ବିରାଟ ପାପ। କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ମମତାମୟୀ ମା, ଯିଏକି ଜଣେ ନାରୀ, ରାସ୍ତା କଡ଼ରେ ନବଜାତ ଶିଶୁ କନ୍ୟାକୁ ଫିଙ୍ଗି ଦେଇ ଚାଲିଯିବା ଘଟଣା ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ନିଖରା ଗ୍ରାମରେ। ପଦ୍ମନିଧି ଅଣ୍ଡିଆ ନିଜ ବିଲକୁ ଯାଉଥିବା ସମୟରେ ହଠାତ୍ ରାସ୍ତା କଡ଼ରେ ଏକ ଶିଶୁର କାନ୍ଦ ଶୁଣି ଅଟକି ଯାଇଥିଲେ। କାନ୍ଦ ଶୁଭୁଥିବା ସ୍ଥାନକୁ ଯାଇ ଏକ ନବଜାତ ଶିଶୁ କନ୍ୟା ପଡ଼ିଥିବା ଦେଖି ସ୍ଥାନୀୟ ପଡ଼ୋଶୀ ଓ ଆଶାକର୍ମୀକୁ ଜଣାଇଥିଲେ। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସମ୍ପ୍ରତି ଶିଶୁ କନ୍ୟାଟି ସୁସ୍ଥ ଥିବା ଡାକ୍ତରଖାନା ସୂତ୍ରରୁ ପ୍ରକାଶ ପାଇଛି। ମା ହୋଇ ନିଜ ରକ୍ତର ପିଲାକୁ ମମତା ନ ଦେଇ ଫିଙ୍ଗି ଚାଲି ଯାଇଥିବା ମାର ଏପରି ଘୃଣ୍ୟ କାମକୁ ସାଧାରଣରେ ନିନ୍ଦା କରାଯାଇଛି।
ଏ ଛୁଆଟାକୁ ଆପଣଙ୍କ ସ୍ୱାମୀ ପାଇଲେ ଯେ ଏ ପିଲାଟାକୁ ଆପଣ କ'ଣ କରିବେ?
ରଖିବା।
ନିଜେ ରଖିବେ? ଜାଣିଛନ୍ତି କାହା ପିଲା?
ମୁଁ ଜାଣିନି।
ଜାଣିନାହାନ୍ତି?
ଆମେ ଦେଖିବା କେମିତି? ସେ ତ ପକେଇ ଦେଇଛନ୍ତି ବିଲରେ, ଆମେ କାହାକୁ ସେ ଦେଖିବେ ଜାଣି।
ଡକ୍ଟର ମନ୍ଦାକିନୀ ଜେନା। ସେ ଛୁଆଟିକୁ ସିଏ ଗୋଟେ ବିଲରୁ ପାଇଛି। ଯଦିଓ ପାଇଛି, ସେ ତାର ବି ପିଲା ନାହିଁ ଭାଗ୍ୟକୁ, ତେଣୁ ସେ ନେଇ ଆସି ତାକୁ ଟ୍ରିଟମେଣ୍ଟ ଦେବା ପାଇଁ ୱେଟ୍ କଲାବେଳକୁ ତାର ମାନେ 1 kg। ଯଦିଓ ଭଲ ଅଛି, କିନ୍ତୁ ତାକୁ ଆମେ ଭଲ କହିପାରିବା। ଲୋ ୱେଟ୍ ବେବି ମାନେ ଏସ୍ଏନ୍ସିୟୁରେ ରଖିବା ପାଇଁ ବାଧ୍ୟ, ମାନେ ଇମିଡ଼ିଏଟ୍ ଦେବା କଥା। ଏପର୍ଯ୍ୟନ୍ତ ବି ଗାଡ଼ି ଆସିନାହିଁ, ମୁଁ ବି କହିଛି।
ବିଲରେ ପାଇଲି। ଆମ ଘର ପାଖରେ ବିଲକୁ ମୁଁ ଯାଇଥିଲି ଚାଷ କରିବା ପାଇଁ। କାନ୍ଦିଲାରେ ମୁଁ ଠିକ ପାଇଲି। ସେ ଆମ ବିଲର କିଆଁ।
ନା।
ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।